ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଆପଣଙ୍କର କେତୁ ଗ୍ରହଙ୍କର ଦଶା ଚାଲିଥାଏ କେମିତି ଭାବରେ ଥାଏ, କେତୁ ଗ୍ରହଙ୍କର ପ୍ରଭାବ କିଭଳି ଥାଏ, ଗୋଟେ ବ୍ୟକ୍ତିର ବ୍ୟକ୍ତିତ୍ୱ କିଭଳି ଭାବରେ ହୋଇଯାଇଥାଏ, କେତୁଙ୍କର କିଛି ସୁନ୍ଦର ପ୍ରତିକାର କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ ଆଜିର। ଆଜି ହେଉଛି 18 ତାରିଖ ମାର୍ଚ୍ଚ ମାସ 2024 ମସିହା, ସୋମବାର ଅଛି। ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଅଛି। ତିଥି ହେଉଛି ନବମୀ, ରିକ୍ତା ତିଥି, ନବମୀ ତିଥିକୁ କୁହାଯାଏ। କୌଣସି ଏତେ ଭଲ କାର୍ଯ୍ୟ, ବହୁତ ଲଙ୍ଗ ଟର୍ମର କାର୍ଯ୍ୟକୁ ନ କରିବାଟା ଠିକ୍ ରହିବ। ଆଦ୍ରା ନକ୍ଷତ୍ରରେ ସନ୍ଧ୍ୟା 6ଟା 10 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ସକାଳ 7ଟା 25ରୁ 8ଟା 55 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 55ରୁ 7ଟା 31 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 10ଟା 43ରୁ 1:06 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 6ଟା 41ରୁ 9ଟା 6 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଲାଉ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆପଣ ଚାହିଁବେ ଆଜି ବହୁ ଜଣଙ୍କୁ ବାଇ ଫୋନ୍ରେ କଣ୍ଟାକ୍ଟ କରିବା ପାଇଁ, ଫୋନ୍ରେ ମେସେଜ କରିବେ, ଫୋନ୍ରେ କଣ୍ଟାକ୍ଟ କରିବେ। ବହୁତ ସାହସ ଆଜି ଆପଣଙ୍କ ଭିତରେ ମଧ୍ୟ ଆସିବ। କୌଣସି ଏକ କଲ୍ ଯେଉଁଟାକି ଆପଣ ବହୁତ ଦିନ ହେଲା କରିପାରୁନଥିଲେ, ଆପଣ ଆଗ ପଛ ହେଉଥିଲେ, କରିବି ନା କରିବିନି, କଲ୍ କଲେ ସେ କ'ଣ ଭାବିବ କି, ସେଟାକୁ ଆଜି ମନରୁ ଆପଣଙ୍କର ସେଟା ହଟିଯିବ। ଏଭଳି କିଛି ଖବର ପହଞ୍ଚିବ ଯେଉଁଦ୍ୱାରା କି ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ବାଇ ଫୋନ୍ ଟଚ୍ରେ ଆସିବାକୁ ଚାହୁଁଥିଲେ, ହୁଏତ ତାଙ୍କ କଲ୍ ଆପଣଙ୍କ ପାଖକୁ ଆସିପାରେ, କିମ୍ବା ଆପଣ ତାଙ୍କୁ କୌଣସି ସୂତ୍ରରୁ ଗୋଟେ ପଜିଟିଭ୍ ସାଇନ୍ ଆସିଲା ପରେ ଆପଣ ତାଙ୍କୁ କଲ୍ କରିପାରନ୍ତି। ଫୋନ୍କୁ ନେଇ ଆଜି ଆପଣ ବହୁତ ବିଜି ମଧ୍ୟ ରହିବେ। ଅନଲାଇନ୍ର ବହୁତ ଗୁଡ଼ାଏ କାର୍ଯ୍ୟ ମଧ୍ୟ ଆପଣ କରିବେ। ଆପଣ ଯଦି ଅନଲାଇନ୍ ୱାର୍କ କାର୍ଯ୍ୟ କରୁଛନ୍ତି, କାହାର ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଯିଏ ଅଛନ୍ତି ତାଙ୍କ ୟୁଟ୍ୟୁବକୁ ଆପଣ ହ୍ୟାଣ୍ଡେଲ୍ କରୁଛନ୍ତି, ବା ଆପଣ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛନ୍ତି, ଆପଣଙ୍କର ସୋସିଆଲ ମିଡ଼ିଆରେ ଯେତେ ଇନକମ୍ର ସୋର୍ସ ଅଛି, ସେଥିରେ ଯଦି ଆପଣଙ୍କର ଇନକମ୍ର ସୋର୍ସ ହେଉଛି ସୋସିଆଲ ମିଡ଼ିଆ, ତେବେ ଆପଣଙ୍କୁ ଆଜି କେବଳ ଖୁସି ତ ମିଳିବ ତାହା ନୁହେଁ, ଆପଣଙ୍କୁ ଧନ ଆସିବ, ଆପଣଙ୍କର କମ୍ୟୁନିକେସନ୍ ଆହୁରି ବହୁତ ଷ୍ଟ୍ରଙ୍ଗ ହେଇଯିବ, ପବ୍ଲିକ୍ କଣ୍ଟାକ୍ଟ ମଧ୍ୟ ବହୁତ ଭଲ ହେଇଯିବ। ଯେଉଁ ଜିନିଷ, ଯେଉଁ ବାଧା ଥିଲା, ସେ ବାଧା ଆପଣଙ୍କର ଦୂର ହେଇଯିବ। ଅନେକ କିଛି ସମସ୍ୟାର ସମାଧାନ ମଧ୍ୟ ଘଟିବ। କିଛି ନୂଆ କଣ୍ଟାକ୍ଟ ଆପଣଙ୍କ ପାଖରେ ଆଜି ପହଞ୍ଚିବ। ଆପଣଙ୍କର ପାଖାପାଖି ଜାଗାକୁ ଯାତ୍ରା ବହୁତ ଭଲ ରହିବ। ଯଦି ଆପଣ ବାଇକ୍ ବହୁତ ଭଲ ଚଲାନ୍ତି ବା ଆପଣ ଜଣେ ବାଇକର, ତେବେ ଆପଣଙ୍କ ପାଇଁ ଯଦି କୌଣସି ଜାଗାରେ ଆପଣ ପାର୍ଟିସିପେଟ୍ କରିଛନ୍ତି ବା ଆପଣଙ୍କର ଯେଉଁ ବାଇକ୍ ଚଲେଇବାର ଯେଉଁ ନିଶା, ବା ଆପଣ ଜଣେ ସେଥିପାଇଁ ଯଦି କୌଣସି ଜାଗାରେ ଆପଣ ପ୍ରାଇଜ୍ ପାଇଛନ୍ତି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କୌଣସି ଜାଗାରେ ଆପଣ ସେମିତି ଯଦି ପ୍ରତିଯୋଗିତାମୂଳକ କାର୍ଯ୍ୟ ହେଉଛି, ଆପଣ ଯାଇ ସେ ଜାଗାରେ ପ୍ରତିଯୋଗିତାର ଭାଗ ନେଇଛନ୍ତି, ତେବେ ଆପଣ ସେ ଜାଗାରେ ସକ୍ସେସ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଯେଉଁମାନେ ବିଶେଷ ଭାବରେ ସେଭେନ୍ଥ ଏଇଥର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କର ଏଜୁକେସନ୍ ପାର୍ଟ ବହୁତ ଭଲ ରହିବ। ଯେଉଁମାନେ ପେଣ୍ଟିଂ କରୁଛନ୍ତି, ଯେଉଁମାନେ ପଟ୍ଟଚିତ୍ରର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସବୁ ହାତ ତିଆରି ଜିନିଷ କରୁଛନ୍ତି, ହ୍ୟାଣ୍ଡମେଡ଼୍ ଜିନିଷ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସେମାନଙ୍କର ବିଜନେସ୍ ଭଲ ହେବ, ତାଙ୍କର କାର୍ଯ୍ୟ ଆଉ 5 ଜଣଙ୍କର ସାମ୍ନାକୁ ଆସିବ, ସଫଳତା ମିଳିବ। ଏଥିରେ ଆଗକୁ ବଢ଼ିବାର ଯେଉଁ ଯେତେ ଯେତେ ଷ୍ଟେପ୍ ଅଛି, ସେଥିରେ ଆପଣ ଆଗକୁ ମଧ୍ୟ ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ତ୍ରିଶାଖା ବେଲପତ୍ରରେ ହଳଦୀ ଲଗାଇ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ବ୍ୟାଙ୍କ ଯିବେ, ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ। ଆପଣଙ୍କର ଗୋଟେ ପରେ ଗୋଟେ କାର୍ଯ୍ୟ, ଫାଇନାନ୍ସ ସେକ୍ଟରର କାର୍ଯ୍ୟ ଗୁଡ଼ାକ ଆଜି ହେବ। 10% ପ୍ରୋବ୍ଲେମ୍ ରହିବ, 90% ଆପଣ ତାକୁ କରିନେବେ। ତା ମାନେ ନାହିଁ କି ବହୁତ କିଛି ଅର୍ଥ ଆପଣଙ୍କର କେଉଁଠି ଇନଭେଷ୍ଟ କରିଥିବେ ଆସିବ, ସେଇଟା ନୁହେଁ, ସେଇ ପାର୍ଟ ନୁହେଁ।
ବ୍ୟାଙ୍କ ରିଲେଟେଡ୍ ଯେତେ କାର୍ଯ୍ୟ ଅଛି ସେଇଟାକୁ ଆପଣ ଅତି ସୁନ୍ଦର ଭାବରେ କରିନେବେ। ଆପଣଙ୍କର ଅର୍ଥ ଆସିବ, କିନ୍ତୁ 100% ନୁହେଁ, କିନ୍ତୁ ଅର୍ଥ ଆସିବ। ଖାଦ୍ୟକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ପରିବାର ଭିତରେ ଇମୋସନର କଷ୍ଟ ଆସିବ ଆପଣଙ୍କୁ। କେହି ଗୋଟେ କ'ଣ କହିଦେବେ ଯେଉଁଥିରେ କି ଆପଣ ଭାବିବେ କି ଆପଣ କେହି ଭଲ ପାଉନାହାନ୍ତି, ସେଟା ଗୋଟେ ପାର୍ଟ ହେବ। ନହେଲେ ଆପଣଙ୍କର ଫ୍ୟାମିଲି ସହିତ କାହା ସହିତ ମତଭେଦ ଦେଖାଦେଇପାରେ। କିଏ ଯାହା କହୁଛନ୍ତି କୁହନ୍ତୁ, ମତଭେଦ ଯିବେନି, ଆପଣଙ୍କୁ ଟେନସନ୍ ଲାଗିବ। ଖାଦ୍ୟ ଖାଇବାର କଷ୍ଟ ରହିବ। ଯେଉଁ ଖାଦ୍ୟ ଆପଣଙ୍କ ଦେହକୁ ଖରାପ, ଆପଣ ଯଦି ଫିଲ୍ କରୁଛନ୍ତି ଏଇ ଖାଦ୍ୟ ମୋ ଦେହରେ ଖରାପ, ମୋ ଦେହ ଯାଉନି, ତ ସେଇ ଖାଦ୍ୟକୁ ଆପଣ ଆଭଏଡ଼ କରିନେବାଟା ଠିକ୍ ରହିବ। ଆପଣଙ୍କର ମନର ପ୍ରତ୍ୟେକଟି କଥାକୁ ଆଜି କୌଣସି ଜାଗାରେ କ୍ଲିଅର କରି ପ୍ରକାଶ କରନ୍ତୁ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ପକାଇବ, ଏହା ଆପଣଙ୍କୁ ବାଧା ଦେବ, ଆପଣଙ୍କୁ କଷ୍ଟ ଦେବ। କୌଣସି ଗୁପ୍ତ ତଥ୍ୟ ଆପଣଙ୍କ ସାମ୍ନାକୁ ଆସିପାରେ, ଯେଉଁଟା ସତ୍ୟ ଜାଣିବା ବି ଜରୁରୀ, ଜାଣିଲେ ବି କଷ୍ଟ। ସେଇଭଳିଆ କିଛି ଘଟଣା ଆପଣଙ୍କ ସହିତ ଆଜି ଘଟିପାରେ। ଆପଣ ଜାଣିବେ, ଜାଣିବା ବି ଜରୁରୀ ଥିଲା, ଜାଣିଦେବେ। ଜାଣିଲା ପରେ ସେଇ ଜିନିଷର କଷ୍ଟଟାକୁ ଆପଣଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ରହିବ। ତେଣୁ ମାଇଣ୍ଡ ସେଟ୍ କରିକି ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ। ଛାତିରେ ପଥର ରଖିଦିଅନ୍ତୁ, ତାପରେ ସତ୍ୟ ଜାଣିବାକୁ ଚେଷ୍ଟା କରନ୍ତୁ, କାରଣ ସତ୍ୟଟା ବି ଆଜି ଆପଣଙ୍କୁ ବହୁତ କଷ୍ଟ ଦେବ। ଗୀତ ଯଦି ଗାଉଛନ୍ତି, ଭଲ କଥା କୁହନ୍ତି, ମୋଟିଭେସନର କଥା କହୁଛନ୍ତି, ଭଲ କାଉନସିଲର ଅଛନ୍ତି, ତେବେ ଆପଣଙ୍କ ପାଖକୁ ଅର୍ଥ ନିଶ୍ଚୟ ଆସିବ। ଆପଣଙ୍କର କାର୍ଯ୍ୟ ଅତି ସୁନ୍ଦର ଭାବରେ ହେବ। ଆପଣଙ୍କର କାର୍ଯ୍ୟକୁ ବହୁ ଜଣ ପ୍ରଶଂସା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଅଧିକ ବ୍ୟବହାର କରନ୍ତୁ ହାତ ପାପୁଲିରେ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ମନ ଚଳଚଞ୍ଚଳ ରହିବ, ବହୁତ ଆକ୍ଟିଭ ରହିବେ। ଯେଉଁ କାର୍ଯ୍ୟ ଆପଣଙ୍କୁ ଇଚ୍ଛା ନଥିଲା କରିବା ପାଇଁ, ସେଇ କାର୍ଯ୍ୟ ହିଁ ଆପଣ କରିବେ। ମାନେ ଦିନେ ସେ କାର୍ଯ୍ୟଟା ଆପଣଙ୍କୁ ବିରକ୍ତି ଲାଗୁଥିଲା, ଆପଣ ଲେଜି ଲେଜି ଫିଲ୍ କରୁଥିଲେ, ସେଇ କାର୍ଯ୍ୟ ଆଜି ଆପଣ କରିନେବେ। ଆପଣଙ୍କର ମନରେ ଥିବା ଉଦାସ ଦୂର ହୋଇଯିବ। କିନ୍ତୁ ଆପଣ ଚାହିଁବେ ଏକା ରହିବାକୁ ହେବନି। ଆପଣ ଚାହିଁବେ ଆପଣଙ୍କ ସହିତ କିଏ ଜଣେ ସାଙ୍ଗ ସାଥୀ, କୌଣସି ଜାଗାରେ ପାର୍ଟି ବନେଇବା, କୌଣସି ଜାଗାରେ ଫିଲ୍ମ ଯିବା, ମୁଭି, ଗୀତ ଶୁଣିବା, ଗେଟ୍ ଟୁଗେଦର, ମାନେ ଗ୍ରୁପ୍ ଦରକାର ଆଜି ଆପଣଙ୍କୁ। ସେମିତି ଆଜି ଆପଣଙ୍କ ମନ ରହିବ। ବିଶେଷ ଭାବରେ ଆପଣଙ୍କର ଫ୍ୟାମିଲି, ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲିର ଗ୍ରୁପ୍ ସହିତ ଆପଣ ଆଜି ବେଶୀ ସମୟ ବିତାଇବେ। କୌଣସି ଏମିତି ଦୂରରେ ଥିବା କଜିନ୍ କି ଆପଣଙ୍କ ପାଖକୁ ଆସିବେ, ସେମାନଙ୍କ ସହିତ କଥା, ଏସବୁ ଭଲ ରହିବ। ଯଦି ମେଡ଼ିସିନର, କପଡ଼ାର ବିଜନେସ୍ ଅଛି, ୱାଇନ୍ର ବିଜନେସ୍ ଅଛି, ଏ ବିଜନେସ୍ ଆପଣଙ୍କୁ ବହୁତ ଅର୍ଥ ଦେବ। ଆପଣଙ୍କର ଭାବିବା ଠାରୁ, ଆପଣଙ୍କର ଆବଶ୍ୟକତା ଠାରୁ ଅଧିକ ଧନ ମଧ୍ୟ ଆପଣଙ୍କର ବିଜନେସ୍ରେ ଆଜି ଆସିବ। ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଜବ୍ କରିଛନ୍ତି, ସେମାନଙ୍କ ପାଇଁ ବହୁତ କିଛି ଅପରଚ୍ୟୁନିଟି ରହିଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସାମାନ୍ୟ ଟିକେ କଷ୍ଟ ରହିଛି। କୌଣସି ଜାଗାରେ ଆପଣଙ୍କୁ ମେଡ଼ିସିନ ଖାଇବା କମ୍ ହୋଇଯାଇପାରେ ବା କୌଣସି ରିପୋର୍ଟ ଆପଣଙ୍କର ପଜିଟିଭକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 8। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଖର୍ଚ୍ଚ ବହୁତ ରହିଛି, ମନ ବହୁତ ବିଚଳିତ ରହିବ। ସମସ୍ୟା କିଛି ମନ ଭିତରେ ଦେଖାଦେବ, ସମସ୍ୟା ଯୁକ୍ତ ରହିଛି ଦିନ। କୌଣସି ଏକ ଘଟଣାର ପୁନରାବୃତ୍ତି ହୋଇପାରେ, ମନରେ କଷ୍ଟ ଆସିବ, ବିଚଳିତ ଭାବ ବହୁତ ରହିବ, ଚୋରି ହୋଇଯାଇପାରେ। କୌଣସି ଏକ ବହୁତ ମୂଲ୍ୟବାନ ଜିନିଷ, ମୂଲ୍ୟବାନ ସମ୍ପର୍କ, ମୂଲ୍ୟବାନ କିଛି ସ୍ମୃତି ଯେଉଁଟାକି ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। ଅର୍ଥହାନି, ପ୍ରାଣପୀଡ଼ା ସେଭଳି ରହିବ ଦିନ। ଅଯଥାରେ ଖର୍ଚ୍ଚ, ଲିଗାଲ ସମସ୍ୟା ଏବଂ ତା ସହିତ ମେଡ଼ିସିନର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିପାରେ। ଯାତ୍ରା ବହୁତ ଦୂର ଯାତ୍ରା କଷ୍ଟ ରହିବ ଆପଣଙ୍କୁ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବାଟରେ ଗାଡ଼ି ଖରାପ ହେଇଯାଇପାରେ, ଅର୍ଥ ଅଧିକ ଖର୍ଚ୍ଚ ହେବ। କୌଣସି ଜାଗାରେ ଆପଣଙ୍କର ଇମାଜିନ୍ର ବାହାରକୁ ଖର୍ଚ୍ଚ ଚାଲିଯାଇପାରେ। କୌଣସି ଜାଗାରେ ଆପଣ ଏକା ଅନୁଭବ କରିନେଇ ପାରନ୍ତି। ତ ଯାତ୍ରା ଯଦି ଏକା ଅଛି ତ ଟିକିଏ ସାବଧାନର ସହିତ କରିବେ। ସବୁ ମ୍ୟାପ୍ ଗୁଗୁଲରେ ଦେଖିବେ, ଅର୍ଥ ସଫିସିଏଣ୍ଟ ଥିବା ଦରକାର, ଗାଡ଼ି ଠିକ୍ ଥିବା ଦରକାର, ରାତ୍ର ବେଶୀ ହେଉନଥିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ ଯାତ୍ରା ରହିବ, ଯଦି ଦୂର ସ୍ଥାନକୁ ଯାତ୍ରା ଏକାକୀ କରୁଛନ୍ତି ତେବେ ସମସ୍ୟା ରହିଛି କିଛି, କୌଣସି ନା କୌଣସି ପ୍ରକାରର ସମସ୍ୟାକୁ ଆପଣ ସମ୍ମୁଖୀନ କରିପାରନ୍ତି। ତେଣୁ ସେଇଟା ପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2।
11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ପ୍ରଚୁର ଧନ ଆସିବ। ଚାଲିଯାଇଥିବା ଯେଉଁଟା ଚାଲିଯାଇଥିବ ସେଇଟା ଆପଣଙ୍କ ପାଖକୁ ଆସିବ। ଯେଉଁ ଜିନିଷ ହଜି ଯାଇଥିବ ସେଟାକୁ ଆପଣ ଫେରି ପାଇବେ। ଯେଉଁଥିରେ ଆପଣ ଲସ୍ କରିଥିବେ ସେଇଥିରେ ଆପଣ ପ୍ରଫିଟ୍ ପାଇବେ। ଯେଉଁ ଜିନିଷ, ଯେଉଁ ସମ୍ପର୍କ, ଯେଉଁ ଘଟଣା ଆପଣଙ୍କୁ ଦିନେ କନ୍ଦେଇଥିବ, ଆପଣଙ୍କ ଆଖିରେ ଲୁହ ଦେଇଥିବ, ସେଇ ଘଟଣାର ପୁନରାବୃତ୍ତି, ସେଇ ଘଟଣାର ଶୁଭଫଳ ଆପଣଙ୍କୁ ମିଳିବ। ଆପଣଙ୍କର ଏଜୁକେସନ ପାର୍ଟ ଭଲ ରହିବ, ସନ୍ତାନ କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, ଆପଣଙ୍କର ବୁଲାବୁଲି ଭଲ ରହିବ, ସାଙ୍ଗସାଥି, ମୁଭି ଯିବା, ଭଲ ଖାଦ୍ୟ ଖାଇବା, କମ୍ଫର୍ଟ ଜୋନ୍ ଭିତରେ ରହିବା, ଏସବୁ ଆପଣଙ୍କୁ ଆଜି ଅପେକ୍ଷା କରିଛି। ବହୁତ ପବ୍ଲିକ କଣ୍ଟାକ୍ଟ ଆଜି ଆପଣଙ୍କୁ ମିଳିବ ଯଦି ପବ୍ଲିକ ଫିଲ୍ଡରେ କାର୍ଯ୍ୟ କରୁଛନ୍ତି। ସୌଖିନ ଦ୍ରବ୍ୟ ପ୍ରତି ମନରେ ଆଗ୍ରହ ବହୁତ ବଢ଼ିବ। ଖୁସି ମୌଜ ମଜଲିସ ଭିତରେ ଆଜି ଆପଣଙ୍କ ଦିନ କଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଶରୀରରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ବିଜି ରହିବେ। ବିଶେଷ ଭାବରେ ମାର୍କେଟିଂ ଫିଲ୍ଡରେ, ଫାଇନାନ୍ସରେ ଅଛନ୍ତି, ବ୍ୟାଙ୍କରେ ଜବ୍ କରିଛନ୍ତି, IT ସେକ୍ଟରରେ ଅଛନ୍ତି, ଚାର୍ଟାର୍ଡ ଅଛନ୍ତି, ଫାଇନାନ୍ସ ରିଲେଟେଡ୍ ଯେତେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଢେର ସାରା ସଫଳତା ମିଳିବ। କାର୍ଯ୍ୟ କ୍ଷେତ୍ରରେ ଢେର ସାରା ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ନୂତନ ଭାବରେ କୌଣସି କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ଆପଣ ଯେଉଁ ସ୍ଥାନକୁ ଯିବେ ସେଠି ଆଜି ଆପଣଙ୍କୁ ସମ୍ମାନ ମିଳିବ। କାର୍ଯ୍ୟ ଅନ୍ୟମାନଙ୍କର ଆଖି ଦୃଷ୍ଟିଆ ମଧ୍ୟ ହେବ, ମାନେ ଜଣଙ୍କ ନଜରକୁ ଆସିଯିବ କି ହଁ, ଆପଣ ଏତେ ଭଲ କାର୍ଯ୍ୟ କରୁଛନ୍ତି। ଆପଣଙ୍କ ପାଖରେ ଅନେକ ଖୁସି ଆସି ପହଞ୍ଚିବ। ଆପଣଙ୍କୁ ଢେର ସାରା ସମ୍ମାନ ମଧ୍ୟ ମିଳିବ। ଆପଣଙ୍କୁ ଅନେକ ଯେଉଁ ଦ୍ୱନ୍ଦ୍ୱ ଥିଲା, ଯେଉଁ ଭୟ ଥିଲା, ଯେଉଁ କଷ୍ଟ ଥିଲା, ସେଥିରୁ ଆପଣ ବାହାରି ଆସିବେ। ମନ ବହୁତ ଶାନ୍ତ ରହିବ। ବହୁତ ସରଳତାର ସହିତ ବଞ୍ଚିବାକୁ ଚେଷ୍ଟା କରିବେ। ଆଜି ଖୁସି ମାନେ ଉଚ୍ଚ ଆଶା, କିନ୍ତୁ ସାଦା ସିଧା ସିମ୍ପଲ ଭାବରେ ରହିବା। ଆଜି ମନ ଏମିତି ରହିବ। ଅନ୍ୟକୁ ହୃଦୟରୁ ବହୁତ ଅତି ସୁନ୍ଦର ଭାବରେ କ୍ଷମା କରିଦେବେ। ଅନ୍ୟର କଥାକୁ ବୁଝିବେ। ନିଜର କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କାର୍ଯ୍ୟକୁ ମଧ୍ୟ ସୁନ୍ଦର ଭାବରେ କରିବେ। ଅନେକ ବ୍ୟକ୍ତିଙ୍କର ଆଜି ହେଉଛନ୍ତି, ଆପଣ ହେଉଛନ୍ତି ତାଙ୍କର ସାହା ଭରସା, ଏଇଭଳି ଭାବରେ ରହିବ ଦିନ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। କର୍ମକ୍ଷେତ୍ର ଉନ୍ନତି ରହିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଲଭ୍ ଲାଇଫ୍ ମଧ୍ୟ ମଧ୍ୟମ ଧରଣର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୁଜୁରାତି ମା ଲକ୍ଷ୍ମୀଙ୍କୁ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ମନ ଭିତରେ ଥିବା କଷ୍ଟ ଚାଲିଯିବ। ସ୍ୱାସ୍ଥ୍ୟ ଖରାପ ଥିଲା, ଠିକ୍ ହେଇଯିବ। କୌଣସି ଭାବରେ ସମ୍ପର୍କରେ ଅସ୍ଥିରତା ଥିଲା, ସ୍ଥିରତା ନଥିଲା, ମାନେ ଇନବାଲାନ୍ସ ଥିଲା ରିଲେସନସିପକୁ ନେଇ, ସେଇଟା ବାଲାନ୍ସକୁ ଆସିଯିବ। ପୂଜା ପାଠ ଆଜି ଆପଣ ବହୁତ କରିବେ। ଅନ୍ୟକୁ ଭଗବାନଙ୍କର ଜ୍ଞାନ ଦେବା, ଅନ୍ୟ ଭଗବାନଙ୍କର ବିଷୟରେ ଜାଣିବା, ଏସବୁ ବହୁତ ଭଲ ରହିବ। ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚିଯିବେ। ନାତି ନାତୁଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଲଭ୍ ଲାଇଫ୍ ଆପଣଙ୍କର ଭଲ ରହିଛି। ଏଜୁକେସନ୍ ତ ଏତେ ଭଲ ଯେ କହିବାର ନାହିଁ। ଫ୍ୟାମିଲି ଭିତରେ ଗେଟ୍ ଟୁଗେଦର, ଫ୍ୟାମିଲି ଭିତରେ ଖୁସି, ପୂଜା ପାଠରେ ବହୁତ ସମୟ, ପୂଜା ଜିନିଷ କିଣିବା, ଘର ପାଇଁ ଜିନିଷ କିଣିବା, ସମାଜ ସେବା କାର୍ଯ୍ୟ କରିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଆଜି ଗୋଟେ ନୂତନ ସୂର୍ଯ୍ୟୋଦୟ, ଭାଗ୍ୟର ବହୁତ ବଡ଼ ପରିବର୍ତ୍ତନ, କିଛି ତ ଗୋଟେ ଖୁସି ଖବର ଆଜି ଆପଣ ଶୁଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ମନରେ ଉଦାସ ଆସିବ। ମନ ଆପଣଙ୍କର ଟିକେ କଷ୍ଟ ରହିବ। ମନ ଭିତରେ କୌଣସି ଖୁସି ଦେଖାଯିବ ନାହିଁ। ମନ ଭିତରେ ସମସ୍ୟା ରହିବ। ମନ ଭିତରେ କିଛି ନା କିଛି କଷ୍ଟ ରହିବ। ପାଠ ପଢ଼ା ପ୍ରତି ଆଗ୍ରହ ହେବନି। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ। ବ୍ୟବସାୟରେ କଷ୍ଟ ଏବଂ ବାଧା ରହିଛି। କୌଣସି ଜାଗାରେ ଠିକ୍ ଭାବରେ ନା ବସିପାରିବେ, ନା ଖାଇପାରିବେ, ନା ଉଠିପାରିବେ, ନା ଶୋଇପାରିବେ। କୌଣସି ନା କୌଣସି ପ୍ରକାରର ଚିନ୍ତା ଆପଣଙ୍କର ମନକୁ ବ୍ୟତିବ୍ୟସ୍ତ କରିବ। ଦ୍ୱନ୍ଦ୍ୱ ଭିତରେ ରହିବେ, ଡିଷ୍ଟର୍ବ ମନ ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବ୍ଲେମ୍ ହୋଇପାରନ୍ତି। କୌଣସି ମିଟିଂ କ୍ୟାନସେଲ୍ ହୋଇଯାଇପାରେ। କୌଣସି ଜାଗାରେ ଆପଣଙ୍କୁ କେହି ରିଜେକ୍ଟ କରିଦେଇପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ଜାଣି ଶୁଣି କିଏ ବ୍ଲେମ୍ ମଧ୍ୟ କରିଦେଇପାରନ୍ତି। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରେ ଅଛନ୍ତି ବା ଯଦି ଥିବ, ତାକୁ ନେଇ ସମସ୍ୟା ଆସିବ। ତେଣୁ ସେ କ୍ଷେତ୍ରରୁ ଆଜି ଚୁପଚାପ ରହିବେ। ତାକୁ ନେଇ ସମସ୍ୟା ବହୁତ ଅଧିକ ହୋଇପାରେ। ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବଜରଙ୍ଗ ବାଣ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ନେଇ ଆପଣ ବେଶୀ ଫୋକସ୍ କରିବେ ତା ଉପରେ। ଯେଉଁମାନେ ବ୍ୟବସାୟ କରୁନାହାନ୍ତି, ତାଙ୍କର ପବ୍ଲିକ ଫିଲ୍ଡରେ ଯଦି ଅଛନ୍ତି ସେମାନେ ତା ଉପରେ ବେଶୀ ଫୋକସ୍ କରିବେ। ଯେଉଁମାନେ ପବ୍ଲିକରେ ନାହାନ୍ତି ସେମାନଙ୍କର କର୍ମକ୍ଷେତ୍ର ଉପରେ ବେଶୀ ଗୁରୁତ୍ୱ ଦେବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ବୁଝାମଣା ହେଲେ ଠିକ୍ ଅଛି। ଯଦି ବୁଝାମଣା ଆଜି ଏପଟ ସେପଟ ହେଲା ତେବେ ସବୁ ଏପଟ ସେପଟ ହେଇଯିବ। ଆଜି କୌଣସି ମେଡ଼ିସିନ ପାଇଁ ଖର୍ଚ୍ଚ, ଆପଣଙ୍କର ପେଟର ସମସ୍ୟାର ଖର୍ଚ୍ଚ, ହାର୍ଟର ପ୍ରୋବ୍ଲେମ୍ ଯଦି ଥିଲା ତାକୁ ନେଇ ଖର୍ଚ୍ଚ, ଏଇଭଳି ଭାବରେ ଏଇ ଡିଜିଜ୍ର ସମସ୍ୟା ରହିଛି, ଆକୁ ନେଇ ଆପଣ ହସ୍ପିଟାଲ ଯାଇପାରନ୍ତି। ଅପରେସନ୍, ମେଡ଼ିସିନ ଏସବୁ କିଛି ରହିଛି ଆପଣଙ୍କ ପାଇଁ। କୌଣସି କ୍ଷେତ୍ରରେ ଆପଣଙ୍କୁ କେହି ମିସଗାଇଡ଼ କରିଦେଇ ପାରନ୍ତି। ଆପଣଙ୍କର ଇମୋସନରେ କିଛି ବାଧା ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବିଜନେସରେ କଷ୍ଟ ରହିଛି, ପାଠପଢ଼ା ପ୍ରତି ଆଗ୍ରହ ହେବ ନାହିଁ। ଲଭ୍ ଲାଇଫର କଷ୍ଟ ରହିଛି, ପାରିବାରିକ ସମସ୍ୟା ଦେଖାଦେବ। ଲୋନ୍ର ସମସ୍ୟା, ଶତ୍ରୁ ପୀଡ଼ା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। କୌଣସି ଶତ୍ରୁ ଆପଣଙ୍କୁ ବହୁତ ବ୍ଲେମ୍ କରିଦେଇ ପାରନ୍ତି। ଚୋରିର ସମ୍ଭାବନା ରହିଛି, ଯାତ୍ରା କଷ୍ଟ, ଅର୍ଥହାନି, ପ୍ରାଣପୀଡ଼ା, ଏହିଭଳି ଭାବରେ ସିଚୁଏସନ୍ ଆଜି ଆପଣଙ୍କୁ ହ୍ୟାଣ୍ଡେଲ୍ କରିବେ। ଏଇଭଳି ସିଚୁଏସନ୍କୁ ଆପଣ ସାମ୍ନା କରିବେ। ଏଇଭଳି ସିଚୁଏସନ୍ ଆପଣଙ୍କ ସାମ୍ନାକୁ ମଧ୍ୟ ଆସିପାରେ। ବିଚଳିତ ହେବାର କିଛି ନାହିଁ। କ'ଣ କରିବେ? ଶତ୍ରୁଙ୍କ ସହିତ ବିଲକୁଲ ଲାଗିବେନି, ଲୋନ୍ କରିବେନି, ଯେଉଁ ଖାଦ୍ୟ ଆପଣଙ୍କ ଦେହ ପାଇଁ ଖରାପ ସେ ଖାଦ୍ୟ ନେବେନି, ଆଲକୋହଲ ତ ବିଲକୁଲ ବି ନେବେନି, ଗାଡ଼ି ଜମା ସ୍ପିଡ଼ ଚଲେଇବେନି, ଦେଖି ଚାହିଁ କାର୍ଯ୍ୟ କରିବେ। ବହୁତ ଓଭର କନଫିଡେନ୍ସ ଭିତରେ ରହିବେ ନାହିଁ। ଭାବିବେ ଶତ୍ରୁ ତ ଶତ୍ରୁକୁ ଜିତିଦେବି ନାହିଁ, ଶତ୍ରୁ କମଜୋର ଭାବିବେନି। କ'ଣ ଦରକାର ଅଛି କାହା ସହିତ ଲାଗିବା ଆଜି? କିଛି ଦରକାର ନାହିଁ। ଆଜି ସମୟ ଆପଣଙ୍କ ସହିତ ନାହିଁ, ଆପଣ ଚୁପଚାପ ରହିବେ, ନହେଲେ ପ୍ରୋବ୍ଲେମ୍ ହେବ ଆପଣଙ୍କୁ ଆଉ ଆପଣଙ୍କୁ କଷ୍ଟ ହେବ। ତେଣୁ ଯେତେ କଷ୍ଟ ଆସୁ ଚୁପ୍ ରହିଯିବେ, ନୀରବ ରହିବେ। ଆଜିର କଥା ଆଉ କେବେ ଦେଖାଯିବ, ଆଜି ନୁହେଁ। ଆଜି ତ ସମୟଟା ଯେହେତୁ ଆପଣଙ୍କ ସାଥିରେ ନାହିଁ, ଆମେ ଯେତେ ଠିକ୍ କଲେ ନା, ଯଦି ସମୟ ଆମ ସହିତ ନାହିଁ ଆମେ ହେଇପାରିବନି କିଛି। ମନକୁ ସ୍ଥିର ରଖିବେ। ଧାଁ ଦୌଡ଼ ବହୁତ ଅଧିକ ଅଛି, ଗାଡ଼ି ଖରାପ ହେଇଯାଇପାରେ, ଅଧା ବାଟରେ ଗାଡ଼ି ଧୋକା ମଧ୍ୟ ଦେଇପାରେ। ଗାଡ଼ିର ମେଣ୍ଟେନାନ୍ସ ଠିକ୍ ଭାବରେ କରିବେ, ଗାଡ଼ି ସ୍ପିଡ଼ ନେବେନି, ଗାଡ଼ି ଧୀରେ ଚଲେଇବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 8, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାକୁ ବିରି ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନ ବହୁତ ଖୁସି ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଶିକ୍ଷାରେ ଥିବା ବାଧା ଦୂର ହେବ। କୌଣସି ଜାଗାରେ ଆପଣଙ୍କ ପାଖକୁ ଆସିପାରେ ଲେଟର କି ଆପଣ ଏଇଠି ଆଡ଼ମିସନ୍ କରିବେ, ଏଇ ଟିଚରଙ୍କ ପାଖକୁ ଯିବେ, ଏଇ ଜାଗାରେ ଆପଣଙ୍କର ରହିଛି କୌଣସି ଏକ କୋର୍ସ ହେଲା, କୌଣସି ପାଠ୍ୟପୁସ୍ତକ ହେଲା, କିଛି ଗୋଟେ ଏଇଭଳି ଆପଣଙ୍କୁ ବହୁତ କିଛି ଖୁସି ଦେବ। ଆପଣଙ୍କ ମନରେ ଥିବା ଅନେକ କଷ୍ଟକୁ ମଧ୍ୟ ଦୂର କରିବ। କମ୍ଫର୍ଟ ଜୋନ୍ ଭିତରେ ରହିବେ, ବହୁତ କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ତ ପଢ଼ା କ୍ଷେତ୍ର ଭଲ ରହିବ, କିନ୍ତୁ ଯେଉଁମାନେ ଷ୍ଟୁଡେଣ୍ଟ ନାହାନ୍ତି, ହାଉସ୍ ୱାଇଫ୍ ସପୋଜ ଅଛନ୍ତି, ଠିକ୍ ଅଛି, ସେମାନଙ୍କର ତାଙ୍କର କ'ଣ ଗୋଟେ କେଉଁଟା କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟ ଥିଲା, କେଉଁ ଗୋଟେ ପାଠ୍ୟପୁସ୍ତକ ଦରକାର ଥିଲା, ସେମିତି ପଢ଼ାପଢ଼ି କରିବେ ବା ତାଙ୍କୁ ଗୋଟେ ସେମିତି କିଛି ମିଳିଯିବ ଯେଉଁଥିରେ କି ତାଙ୍କର ନଲେଜକୁ ବଢ଼େଇବା ପାଇଁ। ଯଦି ଆପଣ କୌଣସି ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ୟୁଟ୍ୟୁବର ଇନକମ୍ ର ହିଁ ଆପଣଙ୍କର ସେଇଟା ହେଉଛି ଆପଣଙ୍କ ଇନକମ୍ ସୋର୍ସ, ସେଇଥିରେ ହିଁ ଆପଣଙ୍କୁ ଇନକମ୍ ଆସିବ। ପବ୍ଲିକ କଣ୍ଟାକ୍ଟ ଆପଣଙ୍କର ଭଲ ରହିବ। ମନ ଭିତରଟା ଚଳଚଞ୍ଚଳ ଆଜି ବହୁତ ରହିବ, ବହୁତ ସ୍ପିଡ଼, ହାଇ ସ୍ପିଡ଼ରେ ମୁଭମେଣ୍ଟ କରିବ ଆପଣଙ୍କର ମୁଡ୍ ଆଜି ସେମିତି ରହିବ, କିନ୍ତୁ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଯାତାୟାତ ବହୁତ ଭଲ ରହିବ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ମନରେ ଥିବା କଷ୍ଟ ଆପଣଙ୍କର ଦୂର ହୋଇଯିବ। ମନରେ ଥିବା ଭାବନାର ପୂର୍ଣ୍ଣ ପରିପ୍ରକାଶ ହେବ। ଯେଉଁ କାର୍ଯ୍ୟ ଭାବୁଥିବେ ତାହା ହୋଇଯିବ। ଗାଡ଼ିର ବାହନର ସୁଖ ରହିଛି। ଘରକୁ ସୁନ୍ଦର ଭାବରେ ସଜାସଜି କରିବେ, ଖାଦ୍ୟ ଭଲ ବନେଇବେ, ନିଜର ମା ସହିତ ବହୁତ ଆଟାଚମେଣ୍ଟ ବଢ଼ିଯିବ। ନିଜର ଗୃହକୁ ଏତେ ସୁନ୍ଦର ଭାବରେ ସାଜସଜା କରିବେ। ଗୃହ କାର୍ଯ୍ୟ, ନିର୍ମାଣ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି ବା ଜାଗା ନେଇପାରନ୍ତି। ଘର, ଗାଡ଼ି, ଭୂମିର ସୁଖ ମଧ୍ୟ ଅପେକ୍ଷା କରିଛି ଆପଣଙ୍କୁ।
ମାଙ୍କ ସହିତ ସୁନ୍ଦର ସମୟ କାଟିବେ, ସନ୍ତାନ ସହିତ ସୁନ୍ଦର ସମୟ କାଟିବେ। ମା ନାହାନ୍ତି କି ସନ୍ତାନ ପାଖରେ ନାହାନ୍ତି କି ମା ନାହାନ୍ତି, ମା ଦୂରରେ ରହୁଛନ୍ତି, ସନ୍ତାନ ନାହାନ୍ତି, ଆପଣଙ୍କର ଏଜୁକେସନ, ଆପଣଙ୍କର ଟିଚରଙ୍କ ସହିତ ଆପଣ ବେଶୀ କ୍ଲୋଜ ହେବେ। ଆପଣଙ୍କର ପାଠ୍ୟପୁସ୍ତକ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କର ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।